ଯୌତୁକ ପାଇଁ ଶାଶୁଘର ଲୋକେ ବୋହୂକୁ ଦେଲେ ନିର୍ଯ୍ୟାତନା। ଏ ଘଟଣା ଘଟିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଲଗଦା ଗ୍ରାମରେ। ଓଲଗଦା ଗ୍ରାମର ହେମନ୍ତ ବେହେରାଙ୍କ ପୁଅ ପ୍ରିୟବ୍ରତ ବେହେରା ଏରସମା ଥାନାରେ ଜିରାଇଲ ଗ୍ରାମର ଝାସକେତନ ବେହେରାଙ୍କ ଭଉଣୀ ଚନ୍ଦ୍ରମୁଖୀଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ ନଗଦ 50,000 ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ଦେଇଥିଲେ। ଅଧିକ ଯୌତୁକ ଦାବି କରି ବିଭିନ୍ନ ସମୟରେ ଚନ୍ଦ୍ରମୁଖୀଙ୍କ ସ୍ୱାମୀକୁ ଶାଶୁ ଓ ଶ୍ୱଶୁର ନଣନ୍ଦ ନିର୍ଯ୍ୟାତନା ଦେଇ ଆସୁଥିଲେ। ଗତକାଲି ଅଧିକ 1 ଲକ୍ଷ ଟଙ୍କା ଓ ବାଇକ୍ ଦାବି କରି ଚନ୍ଦ୍ରମୁଖୀ ଉପରେ ଶାଶୁଘର ଲୋକେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଚନ୍ଦ୍ରମୁଖୀ ଅବସ୍ଥା ଗୁରୁତର ହେବାରୁ ଚନ୍ଦ୍ରମୁଖୀଙ୍କୁ ତାର ସ୍ୱାମୀ ଚାଚଖେଇ ମନ୍ଦିର ନିକଟରେ ପକାଇ ଦେଇ ଖସି ପଳାଉଥିଲା। ସ୍ଥାନୀୟ ଗ୍ରାମବାସୀମାନେ ଏହା ଦେଖି ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଅଟକ ରଖିଥିବା ସ୍ୱାମୀ ପ୍ରିୟବ୍ରତଙ୍କୁ ପୋଲିସର ଜିମା ଦେଇଥିଲେ। ପରେ ଝିଅ ଏରସମା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାକୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଅଧିକ ଯୌତୁକ ଦାବି କରି ମାନସିକ ମାରାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଯୋଜନା କରୁଥିବା ବିଷୟରେ ଏରସମା ଥାନାରେ ଚନ୍ଦ୍ରମୁଖୀ ଭାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଥିବା ଏରସମା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ଚନ୍ଦ୍ରମୁଖୀ ବେହେରା।
କଣ ହେଲା?
ମୋତେ ମାରିଛନ୍ତି ମୋ ବାପା ଡିମାଣ୍ଡ।
କିଏ କିଏ ମାରିଲେ?
ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ।
କଣ ପାଇଁ ମାରିଲେ?
ଡିମାଣ୍ଡ ହେଇଥିଲା ବୋଲି, ଗାଡ଼ି ଦେଲେନି ବୋଲି ମାଇଲେ। ଆଉ ଆଗ କହୁଥିଲେ ମାରିକିରି ଟାଙ୍ଗି ଦେବେ ବୋଲି, ତାପରେ କହିଲେ ପୋଡ଼ି ଦେଇକିରି ଦରପୋଡ଼ା କରିକିରି ପଠେଇଦେବା। ତାପରେ ଝିଅ କହିଲା ତାକୁ ଅଧା ମରା କରିକିରି ଘରକୁ ପଠେଇ ଦିଅ, ପୋଲିସ କିଛି କରିପାରିବନି। ମୋତେ ଧଇଲେ, ନଣନ୍ଦ ଦିଅର ଧଇଲେ, ଶାଶୁ ଶ୍ୱଶୁର ଧଇଲେ, ସ୍ୱାମୀ ମାଇଲା।
କିଏ କିଏ ମାରିଲେ? ତାଙ୍କ ନାଁ କଣ?
ସ୍ୱାମୀ ମାଇଲା, ଶାଶୁ ଶ୍ୱଶୁର ମାଇଲେ।
କଣ ତାଙ୍କ ନାଁ?
ଶ୍ୱଶୁର ନା ହେମନ୍ତ ବେହେରା, ଆଉ ଶାଶୁ ନା ଶକୁନ୍ତଳା ବେହେରା, ଆଉ ନଣନ୍ଦ ନା ମୌସୁମୀ ବେହେରା।
ଚନ୍ଦ୍ରମୁଖୀ ବେହେରା ଲୋକ କିଏ?
ଆଉ
କଣ କଣ ହେଇଛି?
ଦିଅର ନା ସତ୍ୟବ୍ରତ ବେହେରା। ମୋ ତଣ୍ଟି ଚିପିଛନ୍ତି। ତଣ୍ଟି ଚିପିଲେ ହେଲେ ମରିଯିବ, ଅଧା ମରା କରି ଛାଡ଼ିଦିଅ ତାକୁ। ହଁ, ସେ ଦିଏ ମୋତେ ମାରିକିରି ବାଡ଼ିଆ ବାଡ଼ି କରିକିରି ମୋତେ 7 ଦିନ ହେଲା ଖାଇବାକୁ ଦେଲେନି।
ଝାଡ଼ା ହେଲା, ଔଷଧ ଦେଇନାହାନ୍ତି, କିଛି କରିନାହାନ୍ତି।
ମୁହଁରେ ମୁତିବ?
ତମକୁ ଟିକେ ଟିକେ କଥାରେ ଖାଲି ମାଡ଼ ଉଠେଇ।
କାଇଁ ମାରିବେନି? ତା ମାନେ ସେ କହିବ ମୁଁ ସହିବି ଆଉ ମୁଁ ରାଣ୍ଡ ହାତ କରିଥିବା ମୁଁ ସହିବି? ସେ କାଚ ପିନ୍ଧି ମୁଁ ରାଣ୍ଡ ହାତ କରିଥିବା ମୁଁ ସହିବି?
ସିଏ କଣ କହିଲା ଏଇଟା?
କଣ ସେ କହୁଛି? ମାରିବି, ଫେର ମାରିବି, ନାକ ଫଟେଇ ଦେଇ ମାରିକିରି ଫେର।
ନାଇଁ।
ଆଉ ଯଦି ପଦେ ପାଟି ଖୋଲିବୁ ମାରିବି।
ନାଇଁ।
ବାହାର କର ତା ଭିତରୁ।
କୋଉ ଶଳା କଣ?
500 ଟଙ୍କା ବାହାର କର।
ଦି ଜଣଙ୍କୁ ଡାକ ଭଦ୍ରଲୋକି।
କୋଉ ଭଦ୍ରଲୋକ ଡାକିବି?
ଦି ଜଣ ଭଦ୍ରଲୋକ।
କୋଉ ଭଦ୍ରଲୋକ ଡାକିବି?
ବାହାଘର ଯୋଉ ଟଙ୍କାରେ ପଇସା ଦିଅନ୍ତି କି ନାହିଁ, ଦି ଜଣ ଭଦ୍ରଲୋକି ଡାକ।
ତତେ କହୁଛି, ତୁ ଦେଖିଛୁ 500 ଟଙ୍କା ପଇସା?
ମୁଁ କଣ ଦେଖିବି କଣ?
ଆଉ ତୁ ସଜାଡି ରଖିଥିଲୁ?
ମୁଁ ସବୁ ସଜାଡି ରଖିଥିଲି। ହଁ।
ଆଁ? ତୁ ତ ଆଜି ଉଠେଇକି ଧରିଛୁ।
ବାହାଘର ନାଗିଲା ଦିନଠାରୁ ମୁଁ ରଖିଥିଲି ସଜାଡି କହୁଛୁ।
ଦେଖିଲୁ କଣ?
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।